ବନ୍ଧୁଗଣ, ଆମେ ଆମ କଥା ଉପରେ ଟିକେ ଜୋର ଦେବା। ଆମେ ଅଛେ କଳିଯୁଗରେ, ତେଣୁ ଆମକୁ ଆମେ କହୁଛେ ରେ କଳି ଯୁଗର ମଣିଷ। ୟା ପୂର୍ବରୁ ଥିଲା ଦ୍ୱାପର, ଯେଉଁ ଯୁଗରେ ଗୋଟିଏ ହସ୍ତିନୀ ଓ ଗୋଟେ ଘୋଟକୀକୁ ଶ୍ରୀବିଷ୍ଣୁ ଶ୍ରୀକୃଷ୍ଣଙ୍କ ଅବତାରରେ ସୁଦର୍ଶନ ଚକ୍ରରେ ହତ୍ୟା କରିଥିଲେ। ଆଉ ତା ପୂର୍ବରୁ ଆସିଥିଲା ତ୍ରେତୟା ଯୁଗ, ଯେଉଁ ଯୁଗରେ ଗରୁଡ଼ାନନ୍ଦ ଜଣେ ଋଷି, ତାଙ୍କର ଏକ ଅସାମାନ୍ୟା ଅତି ସୁନ୍ଦରୀ ଲାବଣ୍ୟବତୀ ଗୋଟିଏ ଚାଉଳରେ ଗଢ଼ା କନ୍ୟା ଥିଲା, ତା ନାଁ ମାଧବୀ। ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ର ମାଧ୍ୟମରେ ଯେଉଁ ହସ୍ତିନୀ ଓ ଘୋଟକୀକୁ ହତ୍ୟା କରିଥିଲେ, ସେ ହସ୍ତିନୀ ଶ୍ରୀ ଲକ୍ଷ୍ମୀ ଓ ସେ ଘୋଟକୀ ଏହି କନ୍ୟା ମାଧବୀ। ଏ ବିଷୟରେ ବିଶଦ ଆଲୋଚନା ଅବଶ୍ୟ କରିବା, ହେଲେ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି। ଆମେ ମା ଲକ୍ଷ୍ମୀଙ୍କୁ ତ ପୂଜା କରୁଛେ, ହେଲେ ହାତୀ ପୂଜା କାହିଁ କରୁଛେ? ଗଜଲକ୍ଷ୍ମୀ ଓଡ଼ିଶାର ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ଏ ଦୁଇଟି ଜିଲ୍ଲାରେ ଗଜଲକ୍ଷ୍ମୀ ପୂଜା ପ୍ରସିଦ୍ଧ। ଗଜଲକ୍ଷ୍ମୀ, ଆଗେ ଗଜ କହୁଛେ, ତାପରେ ଲକ୍ଷ୍ମୀ କହୁଛେ। ଲକ୍ଷ୍ମୀ ଗଜ କହୁନେ, କାହିଁ କହୁନେ? ଗଜ କ'ଣ ଲକ୍ଷ୍ମୀଙ୍କ ଠାରୁ ବଡ଼? ହେଲେ ଏଇ ଗଜଲକ୍ଷ୍ମୀ ପୂଜା କାହିଁକି ହେଉଛି? କାହିଁକି ଲକ୍ଷ୍ମୀଙ୍କ ସହ ଗଜର ପୂଜା ହେଉଛି, ହାତୀର ପୂଜା ହେଉଛି? ସମସ୍ତେ କହନ୍ତିନି, ହାତୀ ମଲେ ଲକ୍ଷେ ଟଙ୍କା, ହାତୀ ଜିଲେ ଲକ୍ଷେ ଟଙ୍କା। ଏ ଲକ୍ଷେ ଏ ଶବ୍ଦ କୋଉଠୁ ଆଇଲା? ଲକ୍ଷ୍ମୀ ଶବ୍ଦରୁ। ମଲା ହାତୀର ମୂଲ୍ୟ ଯେମିତି ଲକ୍ଷେ, ଜିଲା ହାତୀର ମୂଲ୍ୟ ବି ଲକ୍ଷେ। ଅର୍ଥାତ୍ ମଲା ହଉ ବା ଜିଅନ୍ତା ହଉ, ଗଜ ଲକ୍ଷ୍ମୀ ସହ ତୁଳନୀୟ। କାହିଁକି? କାରଣ ଋଷି ଗରୁଡ଼ାନନ୍ଦଙ୍କର ଅଭିଶାପରେ ମହାଲକ୍ଷ୍ମୀ ଏକ ହସ୍ତିନୀ ହୋଇଥିଲେ, ଆଉ ମହାଲକ୍ଷ୍ମୀ ଅଭିଶାପରେ ମାଧବୀ ଏକ ଘୋଟକୀ ହୋଇଥିଲା। ଏସବୁ ଘଟଣା ତ୍ରେତୟା ଯୁଗରେ ହେଇଥିଲା। କାହିଁକି? ଟିକେ ଆଭାସ ଦେଉଛି ଯେ ତ୍ରେତୟା ଯୁଗରେ ଋଷି ଗରୁଡ଼ାନନ୍ଦଙ୍କର ଯେଉଁ ଅସାମାନ୍ୟା କନ୍ୟା ମାଧବୀ ଥିଲା, ତା ପାଇଁ ଯୋଗ୍ୟ ବରପାତ୍ର ଋଷି ଯୋଗାଡ଼ କରିପାରିଲେନି। ତେଣୁ ସେ ନିଷ୍ପତ୍ତି ନେବା ପାଇଁ ଗୋଲକ ଆସିଲେ। ଗୋଲକରେ ଶ୍ରୀ ବିଷ୍ଣୁଙ୍କୁ ପଚାରିବେ, ଅନୁରୋଧ କରିବେ, ତାଙ୍କ ସୃଷ୍ଟିରେ ମୋ ଝିଅ ପାଇଁ ଯୋଗ୍ୟ ପାତ୍ର କେଉଁଠି ଅଛି? ହେଲେ ସେଇଠି ଗଣ୍ଡଗୋଳ ହେଲା। ରାଗିଲେ ଲକ୍ଷ୍ମୀ, ଦେଲେ ଅଭିଶାପ, ମାଧବୀ ହେଲା ଘୋଟକୀ। ଆଉ ଗରୁଡ଼ାନନ୍ଦ ରାଗିଲେ, ତାଙ୍କ କନ୍ୟା ପ୍ରତି ଅନ୍ୟାୟ ହେଲା ବୋଲି ସେ ଦେଲେ ଅଭିଶାପ, ଲକ୍ଷ୍ମୀ ହେଲେ ହସ୍ତିନୀ। ଏହାର ବିଶଦ ଆଲୋଚନା ଆମେ ପରବର୍ତ୍ତୀ ପିରିୟଡ଼ରେ କରିବା। ଆଜି ଏତିକି ରହିଲି, ନମସ୍କାର।